ଆଉ ମାତ୍ର 12 ଦିନ ପରେ ଝାଡ଼ଖଣ୍ଡର ଦୁର୍ନୀତିଯୁକ୍ତ ଏ ସରକାରକୁ ଆମେ ଟାଇ ଟାଇ ବାଇ ବାଇ କହିକି ତାକୁ ଏଠୁ ବିଦା କରିଦେବା।
ଝାଡ଼ଖଣ୍ଡରେ ବଦଳିବ ସତ୍ତା, ହେବ ନୂତନ ସୂର୍ଯ୍ୟୋଦୟ। ଆଉ 12 ଦିନ ପରେ ଝାଡ଼ଖଣ୍ଡର ଦୁର୍ନୀତିଯୁକ୍ତ ସରକାରକୁ କରିବା ଟାଟା ବାଏ ବାଏ। ପଡ଼ୋଶୀ ଝାଡ଼ଖଣ୍ଡ ମାଟିରେ ସତ୍ତା ବଦଳାଇବାକୁ ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଝାଡ଼ଖଣ୍ଡ ସମରସଜ୍ଜାରେ ଓଡ଼ିଆ ଯୋଦ୍ଧା ଭାବେ ମୋହନ ମାଝୀ ସାମିଲ ହୋଇ ଆଜି ଷଢ଼େଇକଳା ରାଜନଗରରେ ଏକ ବିରାଟ ଜନସଭାକୁ ସମ୍ବୋଧନ କରିଥିଲେ। ତା ସହିତ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କ ପାଇଁ ଭୋଟ ବି ମାଗିଥିଲେ।
ଜୟ ଜଗନ୍ନାଥ।
ମୋହନ ନିଜ ଅଭିଭାଷଣରେ କହିଛନ୍ତି, ଘୋଷଣାପତ୍ରରେ ବିଜେପି ଓଡ଼ିଶା ପାଇଁ ଯାହା ଉଲ୍ଲେଖ କରିଥିଲା, କ୍ଷମତାକୁ ଆସିବାର 100 ଦିନ ଭିତରେ ପୂରଣ କରିଛି। ଜଣେ ସାନ୍ତାଳୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ସହିତ ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ନିଯୁକ୍ତି କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ଠିକ୍ ସେହିଭଳି ଝାଡ଼ଖଣ୍ଡରେ ବିଜେପି କ୍ଷମତାକୁ ଫେରିଲେ ଦିଆଯାଇଥିବା 150ଟି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ସହିତ ସୋରେନ ସରକାରର ପରିବାରବାଦ ରାଜନୀତିକୁ ଖତମ କରାଯିବ ବୋଲି କହିଛନ୍ତି।
ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡକୁ ଭାରତର ତିନି ଭଉଣୀ ବୋଲି କୁହାଯାଏ, କାରଣ ପୂର୍ବ ଭାରତର ଏ ତିନୋଟି ରାଜ୍ୟ ଆଦିବାସୀ ଖାଲି ଲୋକ ନୁହନ୍ତି ଏଠାରେ। ଏ ତିନୋଟି ରାଜ୍ୟ ବିନା ମଧ୍ୟ ଦେଶର ପ୍ରଗତି କଳ୍ପନା କରାଯାଇପାରିବ ନାହିଁ। ଏ ତିନୋଟି ରାଜ୍ୟରେ ଗତ ସରକାର ସମୟରେ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା ଏବଂ ସେ ଲୁଟ୍ କରୁଥିଲେ ଖଣିଜ ପଦାର୍ଥକୁ, ଲୋକଙ୍କର ଧନ ସମ୍ପତ୍ତିକୁ। ନବୀନ ପଟ୍ଟନାୟକ ସରକାରର ବିଜେଡ଼ିର ସରକାର ଥିଲା, ଦୀର୍ଘ ଲମ୍ବା ସମୟ ଧରିକି 24 ବର୍ଷ ଧରିକି ଓଡ଼ିଶାର ଖଣିକୁ ଲୁଟ୍ କରୁଥିଲେ ଏବଂ ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ମନ ବଳେଇଲେ ଏବଂ ସେମାନେ ଏଥର ସରକାର ପରିବର୍ତ୍ତନ କଲେ, ବିଜେପି ସରକାରକୁ ଆଣିଲେ। ଇଏ ସମୟ ଆସିଛି ଆଉ ସେଇ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଏଇ ଆପଣଙ୍କର ଷଢ଼େଇକଳା ବିଧାନସଭାରୁ ଆମେ ଚମ୍ପେଇ ସୋରେନକୁ ଜିତେଇକରି ଏଇଠୁ ଆମେ ରାଞ୍ଚିକୁ ପଠେଇବା, ନୂଆ ସରକାର କରିବା, ବିକାଶ ଆମେ ନୂଆ କରିକରି ଇଏ ଝାଡ଼ଖଣ୍ଡକୁ ଆମେ ସମସ୍ତେ ଆଣିବା। ଜେଏମ୍ଏମ୍ ଏବଂ କଂଗ୍ରେସର ମିଳିତରେ ସରକାର ଆଜି ହଡ଼ପ କରୁଛନ୍ତି, ଆଦିବାସୀମାନଙ୍କର ଜମିକୁ ଲୁଟ୍ କରୁଛନ୍ତି ଏବଂ କାହାକୁ ସେ ଜମି ଦେଉଛନ୍ତି? ଆପଣଙ୍କର ବାଂଲାଦେଶୀମାନଙ୍କୁ ଏବଂ ରୋହିଙ୍ଗ୍ୟାମାନଙ୍କୁ ଅହେତୁକ ଭାବରେ ସେମାନଙ୍କୁ ଅନୁକମ୍ପା ପ୍ରଦର୍ଶନ କରିକରି ଦେଉଛନ୍ତି।
एक उड़ीसा का मुख्यमंत्री अपना जैसे ऐसा काम भी बता दिया, यहाँ का पार्टी का घोषणा पत्र भी चर्चा किया है और सबका आह्वान किया कि भाजपा में वोट देने का।
ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେଉଛି ବିଧାନସଭା ନିର୍ବାଚନ। 13 ତାରିଖରେ ହେଉଥିବା ପ୍ରଥମ ପର୍ଯ୍ୟାୟ ଭୋଟ୍ ପାଇଁ ପ୍ରଚାର ସରିଲା। ଶେଷ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ସାଙ୍ଗରେ ନେଇ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ନିର୍ବାଚନରେ ଓଡ଼ିଶାରେ ବାଜିମାତ କରିବା ପରେ ପ୍ରାୟ 20 ଲକ୍ଷ ଓଡ଼ିଆ ଭାଷାଭାଷୀ ରହୁଥିବା ପଡ଼ୋଶୀ ଝାଡ଼ଖଣ୍ଡ ଏବେ ବିଜେପିର ଫୋକସ୍ରେ। ଏକଦା ଓଡ଼ିଶାର ଦୁଇଟି ଗଡ଼ଜାତ ଅଞ୍ଚଳ ଥିବା ଷଢ଼େଇକଳା ଏବଂ ଖରସୁଆଁରେ 70% ଏବଂ ପୂର୍ବ ଓ ପଶ୍ଚିମ ସିଂହଭୂମ ସମେତ 10ଟି ଜିଲ୍ଲାରେ ମଧ୍ୟ ବହୁ ସଂଖ୍ୟାରେ ଓଡ଼ିଆ ଭାଷାଭାଷୀ ରୁହନ୍ତି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବାରୁ ଏହି ଚାରି ଜିଲ୍ଲାର ବରିଷ୍ଠ ବିଜେପି ନେତା, ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଝାଡ଼ଖଣ୍ଡରେ ଡେରା ପକାଇବାକୁ ଦାୟିତ୍ୱ ମିଳିଛି। ବିଜେପିର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଏବଂ ଜେଏମ୍ଏମ୍ ସରକାରକୁ ହଟାଇବା ଲାଗି ଗ୍ରାଉଣ୍ଡ ୱାର୍କକୁ ଜୋରଦାର କରିଛନ୍ତି ଓଡ଼ିଆ ନେତା।
अब की बार, अब की बार।
ଓଡ଼ିଆ ଭୋଟରଙ୍କ ଭିତରେ ଜେଏମ୍ଏମ୍ ପ୍ରତି ପ୍ରବଳ ଆକ୍ରୋଶ ରହିଛି ଏବଂ ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ହେବା ପାଇଁ ଯାଉଛି। ସେମାନେ ଜାଣିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଛି ସେ ସମୟରେ ଓଡ଼ିଆ ଭାଷାର ବିକାଶ ହେଇଛି, ଓଡ଼ିଆ ସଂସ୍କୃତିର ବିକାଶ ହେଇଛି, ଓଡ଼ିଆ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେଇଛନ୍ତି।
ଆଡଭାନୀ ସେତେବେଳେ କହିଥିଲେ ଷଢ଼େଇକଳା ଖରସୁଆଁ ଯେଉଁଠି ବି ରହିବ ଦୁଇଟା ସରକାର ତାଙ୍କୁ ଦେଖିବେ ଓଡ଼ିଆମାନଙ୍କୁ। ଆଜି ମୋହନ ବାବୁ 25 ବର୍ଷର ଦୀର୍ଘ ଇତିହାସଟାକୁ ଉଠାଇଛନ୍ତି। ଏଇ ଯେଉଁ ସିଂଭୂମର ବେଲ୍ଟରେ ଏମାନଙ୍କର ଦବଦବା ରହିବ, ବିଜେପିର ରହିଥିଲା, ରହିବ।
ଦ୍ରୌପଦୀ ମୁର୍ମୁ
ନଭେମ୍ବର 23ରେ ଫଳାଫଳ ଆସିବାକୁ ଥିବାବେଳେ ଅପେକ୍ଷା ଏବେ ଝାଡ଼ଖଣ୍ଡରେ କାହାର ପଲ୍ଲା ଭାରି ରହୁଛି।
ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ଇନପୁଟ୍ ସହିତ ଝାଡ଼ଖଣ୍ଡ ଷଢ଼େଇକଳାରୁ କ୍ୟାମେରା ପର୍ସନ ଶିବବ୍ରତଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।